ହାଇ ଫ୍ରେଣ୍ଡସ୍, ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ରହିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼, ଯାହାକି ଗତ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିଲା। ତେବେ ଏହି ଶ୍ରମ କାର୍ଡ଼ ଆପଣମାନଙ୍କ ଭିତରେ ଅନେକ ଲୋକଙ୍କର ଥିବ। ଏମିତିକି ଆପଣମାନେ ଏହି ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଥିବେ କିମ୍ବା ଆପଣଙ୍କ ପାଖରେ ଥିବ। ଯଦି ବି ରହିଛି, ତାହେଲେ ଆପଣ ଏହି ଶ୍ରମ କାର୍ଡ଼ ଜରିଆରେ 3000 ଟଙ୍କା କେମିତି ପାଇବେ, ତାହା କିପରି ପାଇବେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତେବେ ପ୍ରଥମତଃ ଆପଣ ଏହାର ଯେଉଁ ୱେବସାଇଟ୍ ରହିଛି ishram.gov.in, ସେଥିରେ ଆପଣ ଭିଜିଟ୍ କରନ୍ତୁ। ତ ଏଥିରେ ଦେଖନ୍ତୁ, ଏଇ ହେଉଛି ତା'ର ୱେବସାଇଟ୍ ପେଜ୍। ଏଥିରେ ଆପଣ ତଳକୁ ଟିକେ ସ୍କ୍ରଲ୍ କଲେ ଆପଣଙ୍କୁ ଦେଖାଯିବ, ଯେଉଁଠି ରହିଛି ରେଜିଷ୍ଟ୍ରେସନ୍ ଏବଂ ଆପଡ଼େଟ୍। ତ ଏଥିରେ ଆପଣ ଯଦି ପ୍ରଥମତଃ ଆପ୍ଲାଏ କରୁଛନ୍ତି, ପ୍ରଥମତଃ ଆପ୍ଲାଏ କରିପାରିବେ କିମ୍ବା ଆପଡ଼େଟ୍ କରିପାରିବେ। ତାପରେ ତା ତଳକୁ ଯେଉଁ ଅପସନ୍ ରହିଛି ରେଜିଷ୍ଟ୍ରେସନ୍ ଅନ୍ ମାନଧନ.in, ଯେଉଁଥିରେ ଫର୍ ପେନସନ୍ 3000 ପାର୍ ମନ୍ଥ ଲେଖା ହେଇଛି। ତ ଏଇ ଅପସନ୍ଟି ରହୁଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ। ତ ଆମେ ଏଥିରେ କ୍ଲିକ୍ କରିବା। ଏଥିରେ ରହିଛି ଫ୍ରେଣ୍ଡସ୍ ଯେ ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନଧନ ଯୋଜନା, ଯେଉଁଥିରେ ତା'ର ଇଲିଜିବିଲିଟି ରହିଛି। ଏଥିରେ ଯଦି ଆପଣ ଅନଅର୍ଗାନାଇଜ୍ ୱାର୍କର ଅଛନ୍ତି, UW, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ବୟସ 18ରୁ 40 ଭିତରେ ହେଇଥିବ ଏବଂ ମନ୍ଥଲି ଇନକମ୍ ଆପଣଙ୍କର 15,000ରୁ କମ୍ ହେଉଥିବ। ତ ଅନଅର୍ଗାନାଇଜ୍ ୱାର୍କର ମାନେ ହିଁ କେବଳ ଆବେଦନ କରିପାରିବେ, ଯେଉଁମାନଙ୍କ ପାଖରେ ଶ୍ରମ କାର୍ଡ଼ ଥିବ କିମ୍ବା ଯେଉଁମାନେ ଅସଂଗଠିତ ଅନୁଷ୍ଠାନରେ କାମ କରୁଥିବେ ବା ବେକାରୀ ଥିବେ ବା ମାସିକ ଇନକମ୍ 15,000ରୁ କମ୍ ଥିବ। ଯେମିତିକି ଅନଅର୍ଗାନାଇଜ୍ ୱାର୍କର କହିଲେ ଆମେ କ'ଣ ବୁଝିବା, ଆପଣମାନେ ଏଇ ପିକ୍ଚରରେ ଦେଖି ବୁଝିପାରୁଥିବେ। ଯେଉଁଥିରେ କୌଣସି ଅର୍ଗାନାଇଜ୍ ନାହିଁ, ଯେମିତି କନଷ୍ଟ୍ରକ୍ସନ୍ ୱାର୍କ କରିବା କି ଆପଣଙ୍କର ପରିବା ବିକ୍ରି କରିବା, କନଷ୍ଟ୍ରକ୍ସନ୍ କାମ କରିବା, ଗାଡ଼ି ଖାଲି ଲୋଡ଼ ଅନଲୋଡ଼ କରିବା, ସମସ୍ତ ଯେଉଁ ଅନଅର୍ଗାନାଇଜ୍ ୱାର୍କ ରହୁଛି, ପ୍ରାଇଭେଟରେ କାମ କରୁଥିବେ, ତାହେଲେ ସେମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା 3000 ଟଙ୍କା ମାସିକ ପେନସନ୍ ପ୍ଲାନ୍ ରହିଛି। ଯେଉଁ 60 ବର୍ଷ ପରେ ଆପଣମାନଙ୍କୁ ତା'ର ପେନସନ୍ ଯୋଜନା ରହିଛି, ଯେଉଁଟାକି ଆପଣ 3000 ଟଙ୍କା ପ୍ରତି ମାସରେ ପାଇପାରିବେ ଏବଂ ଆପଣଙ୍କୁ ତା ବିନିମୟରେ ମାତ୍ର ମାସକୁ 60 ଟଙ୍କା ଦେବା ପାଇଁ ପଡ଼ିବ। ତ ସ୍କିମ୍ ଅଛି, ଆମେ ଦେଖିଦେବା। ତା'ର ସ୍କିମ୍ ରହୁଛି, ସେଥିରେ ଲେଖା ହେଇଛି ଆପଣଙ୍କୁ 60 ବର୍ଷ ପରେ 3000 ଟଙ୍କା କରି ପ୍ରତି ମାସରେ ପାର୍ ମନ୍ଥ ପେନସନ୍ ମିଳିବ। ତ ଏଥିପାଇଁ ଆପଣଙ୍କୁ ବୟସ 18ରୁ 40ରୁ ଭିତରେ ଥିବ, ତାହେଲେ ଆବେଦନ କରିପାରିବେ ଏବଂ ଆପଣଙ୍କର ଇ ଶ୍ରମ କାର୍ଡ଼ ଥିବ ଏବଂ ଏଥିରେ ଆପଣଙ୍କର ମାସରୁ 55 ଟଙ୍କାରୁ 2000, ସରି, 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ପେମେଣ୍ଟ ଦେବା ପାଇଁ, ମତଲବ ଆପଣଙ୍କର ଆକାଉଣ୍ଟରୁ କଟିବ ବୟସ ଅନୁସାରେ। ତ ଏଥିରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଥିବ? ଆଧାର କାର୍ଡ଼ ଏବଂ ଆପଣଙ୍କର ଗୋଟିଏ ସେଭିଂ ଆକାଉଣ୍ଟ ଥିବ, ଯେଉଁଟାକି ଜନଧନ account number with IFSC code। ତାପରେ ଦେଖିବା, ଏହାର ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଦେଇଛି, ଦେଖିପାରୁଥିବେ। ଏଠି ଆପଣ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଦେଖିପାରିବେ। ଆପଣଙ୍କୁ ଯଦି 18 ବର୍ଷ ବୟସ ଅଛି, ସେ ସମ୍ପୂର୍ଣ୍ଣ ଡିଟେଲ୍ ଦେଇଦେଇଛି। ଆପଣଙ୍କୁ ଯଦି 18 ବର୍ଷ ହେଇଛି, ତାହେଲେ ଆପଣଙ୍କର ମେମ୍ବରସିପ୍ ମାସକୁ 55 ଟଙ୍କା କଟିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 55 ଟଙ୍କା ଦେବ। ତ 110 ଟଙ୍କା ଆପଣଙ୍କର ପ୍ରତି ମାସରେ ଆପଣଙ୍କର ମାନଧନ ଯୋଜନାରେ ଜମା ହେବ, ଯେଉଁଟାକି ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା କରି ପେନସନ୍ ପାଇବେ। ତ ଫ୍ରେଣ୍ଡ, ସିଏ କେମିତି ଆପ୍ଲାଏ କରିବେ ଆପଣ? ଆପଣ ନିଜେ ଚାହିଁଲେ ମୁଁ ଯେଉଁ ପ୍ରୋସେସ୍ ବତେଇଲି, ସେଇ ହିସାବରେ ଆପଣ ଲଗ୍ଇନ୍ କରି, ଭିଜିଟ୍ କରି ଆବେଦନ କରିପାରିବେ କିମ୍ବା ନିକଟସ୍ଥ CSC centre, ଜନସେବା କେନ୍ଦ୍ରରେ ଆପଣ ଆବେଦନ କରିପାରିବେ। ହେଲେ ଏମିତିକି ବହୁତ ଅନଲାଇନ୍ କେନ୍ଦ୍ର ରହୁଛି, ଅନଲାଇନ୍ ଦୋକାନମାନଙ୍କରେ ଆପଣ ଆବେଦନ କରିପାରିବେ।